ଆଜି ସୁପର ସଣ୍ଡେରେ ବିଗ୍ ଫାଇଟ୍। 19 ବର୍ଷର କମ୍ ବିଶ୍ୱକପ୍ ଫାଇନାଲ ଲଢ଼େଇ। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଗତଥରର ଚାମ୍ପିୟନ ଭାରତ ଓ ଅଷ୍ଟ୍ରେଲିଆ। ଷଷ୍ଠ ଥର ବିଶ୍ୱ ବିଜେତା ଲକ୍ଷ୍ୟରେ ରଣନୀତି ପ୍ରସ୍ତୁତ କରିଛି ମେନ୍ ଇନ୍ ବ୍ଲୁ। ଭାରତ ନବମ ଥର ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ଏଥର ଟିମ୍ ଇଣ୍ଡିଆ ପଲ୍ଲା ଭାରି ରହିଛି। ଚଳିତ ୱାର୍ଲଡ କପ୍ ମୁକାବିଲାରେ ଅପରାଜୟ ରହିଛି। ସେମିଫାଇନାଲରେ ରୋମାଞ୍ଚକର ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। 2016 ପରଠାରୁ କ୍ରମାଗତ ଭାବରେ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ପ୍ରଦର୍ଶନ ଆଧାରରେ ଭାରତ ପାଖରେ ଚାମ୍ପିୟନ ହେବାର ସୁଯୋଗ ରହିଛି। କ୍ୟାପ୍ଟେନ୍ ଉଦୟ ସାହାରନ, ମୁଶିର ଖାନ, ସଚିନ ଦାସ, ସୌମି ପାଣ୍ଡେ, ନମନ ତିୱାରୀ ଭଲ ଫର୍ମରେ ଅଛନ୍ତି। ତେଣୁ ଅଷ୍ଟ୍ରେଲିଆକୁ କଡ଼ା ମୁକାବିଲାର ସାମ୍ନା କରିବାକୁ ପଡ଼ିବ। ଜିତିବା ଏତେ ସହଜ ହେବନି। ଭାରତ 2000, 2008, 2012, 2018, 2022 ୱାର୍ଲଡ କପ୍ ଚାମ୍ପିୟନ ହୋଇଥିଲା। ଅନ୍ୟପଟେ ଏଯାଏଁ ବିଶ୍ୱକପ୍ ଫାଇନାଲରେ ଭାରତକୁ ପରାସ୍ତ କରିପାରିନି ଅଷ୍ଟ୍ରେଲିଆ। ଚତୁର୍ଥ ଥର ଚାମ୍ପିୟନ ହେବାକୁ ଯୋଜନା ରଖିଛି। ଶେଷ ଥର 2019ରେ ଚାମ୍ପିୟନ ହୋଇଥିଲା ମେନ୍ ଇନ୍ ୟେଲୋ। ତେବେ ଏଥର ସେମିଫାଇନାଲରେ ପାକିସ୍ତାନକୁ ହରାଇ ଫାଇନାଲ ଟିକେଟ୍ ହାତେଇଛି। ଅଧିକ ଆଲୋଚନା କରିବା, ଚିରଞ୍ଜୀବ ପତି ଅଛନ୍ତି କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଭାରତର ଫାଇନାଲ ପ୍ରଦର୍ଶନ ଆଜି କେମିତି ରହିବ ବୋଲି ଆପଣ ଆଶା କରୁଛନ୍ତି?
ଜଣେ ଭାରତୀୟ ହିସାବରେ ଆମେ ସମସ୍ତେ ଅପେକ୍ଷା କରିକି ଥିଲେ କି ଯୋଉଟା ପୁରୁଷ ୱାର୍ଲଡ କପରେ ହେଇପାରିନି, 50 ଓଭର ୱାର୍ଲଡ କପରେ ହେଇପାରିଲାନି ରୋହିତ ଶର୍ମା ଆଉ ଟିମଙ୍କର, ତାହା ଆମେ ସମସ୍ତେ ଚାହୁଁଛେ କି ଅଷ୍ଟ୍ରେଲିଆ ବିପକ୍ଷରେ ଅଣ୍ଡର 19 ଉଦୟ ସାହାରାନଙ୍କର ଏଇ ଟିମ୍ ସେମାନେ ଆଗକୁ ଯାଇକି ଭଲ କରନ୍ତୁ ଏବଂ ଟିମର ପ୍ରସ୍ତୁତି ବି ସେଇଭଳିଆ ରହିଛି ଏବଂ ଏପର୍ଯ୍ୟନ୍ତ ଏହି ଏଡିସନରେ ତାଙ୍କ ଯାତ୍ରା ବି ସେମିତି ରହିଛି, କାରଣ ପ୍ରଥମରୁ ହିଁ ଭାରତ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲା। ଯୋଉ ବି ସାମ୍ନାରେ ଯୋଉ ବି ଦଳ ଆସୁ, ତାଙ୍କ ବିରୁଦ୍ଧରେ ବହୁତ ବଢିଆ ପ୍ରଦର୍ଶନ କରିଥିଲା। କିନ୍ତୁ ସେମିଫାଇନାଲ ମ୍ୟାଚ୍ ବହୁତ ଇଣ୍ଟରେଷ୍ଟିଂ ହେଇଥିଲା, ପୁରା ଶେଷ ଓଭର ପର୍ଯ୍ୟନ୍ତ ଯାଇଥିଲା। ଉଦୟ ସାହାରନ ଏବଂ ସଚିନ ଦାସ ବହୁତ ବଢିଆ ବ୍ୟାଟିଂ କରିକି ସେ ଭାରତକୁ ସେଇ ମୁକାବିଲାରେ ବିଜୟ ଆଣାଇଥିଲେ ଏବଂ ତାଙ୍କ ସେଇ ଦୁଇ ଜଣଙ୍କ ଛଡା ମୁଶିର ଖାନ ବି ଭଲ ଫର୍ମରେ ଅଛନ୍ତି, ତାଙ୍କ ପ୍ରଦର୍ଶନ ବି ଭଲ ରହୁଛି। ବୋଲିଂରେ ସୌମି ପାଣ୍ଡେ ଭଲ କରୁଛନ୍ତି। ତେଣୁ ଓଭରଅଲ ଦେଖିବାକୁ ଗଲେ ଟିମର ବାଲାନ୍ସ ବହୁତ ବଢିଆ ଅଛି ଏଇ ଅଣ୍ଡର 19 ଟିମର। ଏବଂ ଆଗରୁ ବି ଆମେ ଯେତେ ଅଣ୍ଡର 19 ଟିମକୁ ଆମେ ଦେଖି ଆସିଛେ, ଆପଣ ବିରାଟ କୋହଲିଙ୍କ ଟିମ୍ କଥା କୁହନ୍ତୁ, ମହମ୍ମଦ କୈଫ ଏବଂ ଯୁବରାଜ ସିଂ ଯୋଉ ଟିମରେ ଥିଲେ ସେଇ ଟିମ୍ କଥା କୁହନ୍ତୁ, ଉନ୍ମୁକ୍ତ ଚାନ୍ଦ ଯୋଉ ଟିମରେ ବିଜୟ ଆଣିଥିଲେ ସେଇ ଟିମ୍ କଥା କୁହନ୍ତୁ, ବା ରିସେଣ୍ଟଲି ଆମେ ୟଶ ଧୁଲ ଏବଂ ତାଙ୍କ ଦଳ ଯୋଉ ଗତ ଥରକ ଚାମ୍ପିୟନ ହେଇଥିଲା, ସେଠି ବି ଭାରତର ପ୍ରଦର୍ଶନ ଦମଦାର ଥିଲା। 2018ରେ ବି ପୃଥ୍ୱୀ ଶା ଏବଂ ଶୁଭମନ ଗିଲ୍ ଯୋଉ ଟିମରେ ଥିଲେ, ସେମାନେ ବି ଭଲ ପ୍ରଦର୍ଶନ କରିଥିଲେ। ତେଣୁ ହିଷ୍ଟୋରିକାଲି ଅଣ୍ଡର 19 ୱାର୍ଲଡ କପରେ ଭାରତ ଭଲ ପ୍ରଦର୍ଶନ କରି ଆସିଛି ଏବଂ ଭାରତର
ଭାରତ ଭଲ ପ୍ରଦର୍ଶନ କରି ଆସୁଛି ଏବଂ ବର୍ତ୍ତମାନ ଷଷ୍ଠ ଥର ଟାଇଟଲ ଲକ୍ଷ୍ୟରେ ବି ରହିଛି ଭାରତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।